ମାଛର ଆମେ କେତେ କ'ଣ ରେସିପି ବନେଇଥାଉ। ଆଜି ଆମେ ଗୋଟେ ୟୁନିକ୍ ଷ୍ଟାଇଲରେ ମାଛର ଗୋଟେ ରେସିପି ବନେଇବା। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ମୁଁ ଆଜି ଭଜା ମାଛର ଗୋଟେ ୟୁନିକ୍ ଷ୍ଟାଇଲରେ ନୂଆ ରେସିପି ଆଜି ଆମେ ବନେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ କପ୍ ମୁଗ ଡାଲି ନେଇଛି। ତ ମୁଗ ଡାଲିକି ଆମେ ଟିକେ ଗୋଲ୍ଡେନ୍ ହେଲା ଯାଏଁ ଆମେ ଟିକେ ଭାଜି ନେବା। ତ ଆଉ ମୁଗ ଡାଲି ଜାଗାରେ ଆପଣ ଚାହିଁଲେ ହରଡ଼ ଡାଲି ବି ନେଇପାରିବେ, କିନ୍ତୁ ଏଠି ମୁଗ ଡାଲିର ତା'ର ଟେଷ୍ଟଟା ଟିକେ ଭଲ ଆସେ ଏଇ ରେସିପିରେ। ତ ମୁଗ ଡାଲିକୁ ହାଲକା ଭାଜି ସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଭାଜି ଆସିବ ପରେ ତାପରେ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ଆମେ ପାଣି ଦେଇ ଆମେ ତାକୁ ଭିଜେଇ ନେବା। ତ ତାପରେ ଚାଲନ୍ତୁ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା। ସେଥିରେ 2 ଚାମଚ ସୋରିଷ ତେଲ ଦେଇଛି ଆଉ କିଛି ପରିବା ନେଇଛି। ପରିବା ଭିତରେ ମୁଁ ଏଠି ଜହ୍ନି ନେଇଛି, ଛୋଟ ଆଳୁ ଗୋଟେ କାଟି ନେଇଛି, ଗାଜର, କ୍ୟାପ୍ସିକମ୍ ଆଉ ଆମର ବୋଇତ କଖାରୁ କାଟି ନେଇଛି। ତ ସବୁ ପରିବାକୁ ଆମେ ଭଲ ଭାବରେ ଭାଜି ନେବା। 30% ସିଝିଲା ଭଳି ଆମେ ତାକୁ ତେଲରେ ଭାଜି ନେବା। କଞ୍ଚା ବନେଇଲେ ତା'ର କଞ୍ଚାର ସ୍ମେଲଟା ଆସେ ଆଉ କଞ୍ଚା ଟେଷ୍ଟଟା ବି ପରିବାର ଅଲଗା ଆସେ, ଆଉ ଭାଜିଲେ ଭାଜିବାର ତା'ର ଟେଷ୍ଟଟା ବି ଭଲ ଆସେ। ଏଠି ଦେଖନ୍ତୁ, ଭାଜି ହେଇସାରିଲାଣି, ଏବେ ଆମେ କାଢ଼ି ନେବା। ତ ପୁଣି ଆମେ କରେଇରେ ତେଲ ଗରମ କରିକି 2ରୁ 3 ଚାମଚ, ସେଥିରେ ଗୋଟେ ଡାଲଚିନି, ଗୋଟେ ଅଳେଇଚ ଆଉ 2ଟି ତେଜପତ୍ର ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ କାଟି ରଖିଥିବା ପିଆଜ, ମୁଁ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ ପିଆଜ ନେଇଥିଲି, ତ ପିଆଜକୁ ଭାଜି ନେବା। ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ସେଥିରେ ମୁଁ ଏଠି 2 ଚାମଚ ଅଦା ରସୁଣ ଛେଚା ନେଇଛି, କାହିଁକି ନା ଏ ରେସିପିରେ ଅଦା ରସୁଣ ଛେଚାର ତା'ର ଟେଷ୍ଟଟା ଅଲଗା ଆସେ। ତ ଅଦା ରସୁଣ ଛେଚାକୁ ଗୋଟେ ମିନିଟ୍ କଷିଲା ପରେ ମୁଁ ଗୋଟେ ବଡ଼ ଟମାଟୋ ନେଇଛି। ତ ଟମାଟୋକୁ ଆମେ ଟିକେ ସିଝିଲା ପର୍ଯ୍ୟନ୍ତ କଷିବା। ଏ କଷିଲା ଭିତରେ ଆପଣ ଜାଣିପାରିବେ ତା'ର ବାସ୍ନାଟା କେତେ ସୁନ୍ଦର ଆସିବ। ଆଉ ଏବେ ଟମାଟୋ ସିଝି ସାରିଲା ପରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ତ ଭଲ ଭାବରେ ଗୋଳେଇ ନେବା। ଏଠି ଆଉ ଅନ୍ୟ କିଛି ମସଲା ବି ଆମର ୟୁଜ୍ ହେଉନି। ତ ଗୋଳେଇ ସାରିଲା ପରେ ଆମେ ଭାଜି ରଖିଥିବା ପରିବାକୁ ସେଇ ମସଲାରେ ଆମେ ଭଲ ଭାବରେ ଟିକେ କଷି ନେବା। ଗୋଟେ ମିନିଟ୍ କଷିଲା ପରେ ଆମେ ଯେଉଁ ଡାଲିକି ଧୋଇକି ରଖିଥିଲେ ନା, ସେଇ ଡାଲିକି ଆମେ ବର୍ତ୍ତମାନ ଦେଇଦେବା ଆଉ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ଆମେ ସେଥିରେ ପାଣି ଦେବା। ଗୋଟେ କପ୍ ଡାଲି ନେଇଥିଲି, ମୁଁ ଏଠି 2 କପ୍ ପାଣି ଦେଉଛି। ଆପଣ ଯେତିକି ଡାଲି ନେବେ ତା'ର ଡବଲ୍ ପାଣି ଦେବେ। ତ ଏଠି ଦେଇସାରିଲା ପରେ ଆମେ ପାଣିକି ଟିକେ ଫୁଟିବା ପାଇଁ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ଏଠି ମାଛ ଗୁଡ଼ିକୁ ଆମେ ଭଲ ଭାବରେ ଭାଙ୍ଗିକି ଚକଟି ନେବା। ତ ମୁଁ ଏଠି ମାଛ ଗୁଡ଼ିକୁ ଭଜା ମାଛ ରଖିଥିଲି, ତ ଭଜା ମାଛକୁ ମୁଁ ଭାଙ୍ଗିକି ଭଲ ଭାବରେ ଚକଟି ନେଇଛି ଏଇଭଳି ଭାବରେ। ତ ଏବେ ଆମର ପାଣି ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଭଜା ମାଛ ଚକଟାକୁ ଆମେ ସେଥିରେ ପକାଇ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଯଦି ଗୋଟେ ଗୋଟେ ବଡ଼ ପିସ୍ ଥିବ, ଆପଣ ଖଡ଼ିକା ମାଧ୍ୟମରେ ଏଇଭଳି ଆପଣ ଭାଙ୍ଗିପାରିବେ ମାଛକୁ। ତ ଏବେ ଆମେ ସିଝିବା ପାଇଁ ଛାଡ଼ି ନେବା। ତ 5 ମିନିଟ୍ ପରେ ମୁଁ ଏଠି ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ପୁରାପୁରି ସବୁ ଜିନିଷ ସିଝି ଯାଇଛି ଆଉ ଡାଲି ବି ବେଶୀ ଘାଣ୍ଟି ନାହିଁ ଆଉ ତା'ର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ସବୁ ଗୋଟା ଗୋଟା ଆମର ଡାଲି ବି ଅଛି, ପରିବା ଅଛି, ତ ସବୁ ବି ସିଝି ଯାଇଛି। ତ ଏବେ ଆମେ ଚିନି କିଛି ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ଚିନି ଦେଇଛି, ହାଫ୍ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଦେଶୀ ଘିଅ। ତ ଦେଶୀ ଘିଅର ତା'ର ଟେଷ୍ଟଟା ବି ଭଲ ଡବଲ୍ ଆସେ, ତା'ର ବାସ୍ନାଟା ବି ଆସେ। ତ ଏସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେଇ ତାକୁ ଟିକେ ଢାଙ୍କିଦେବା, କାହିଁକି ନା ତା'ର ଫ୍ଲେଭରଟା ପଳାଇଯାଏ। ତ ଯେହେତୁ ଗ୍ରେଭି ଭିତରେ ସବୁ ଜିନିଷର ଫ୍ଲେଭରଟା ରହିବ, ତ ଆମେ ଢାଙ୍କିଦେବା। ତ ଚାଲନ୍ତୁ ଏବେ ଏପଟେ ଆମେ ଗରମ ଗରମ ସର୍ଭ କରିବା। ତ ଦେଖନ୍ତୁ, ସବୁ ଜିନିଷ ଗୋଟା ଗୋଟା ଅଛି। ଆମର ମାଛର ବି ଖଣ୍ଡ ଖଣ୍ଡ ପିସ୍ ବି ଜଣାପଡ଼ୁଛି, ପରିବା ବି ଗୋଟା ଗୋଟା ଅଛି ଆଉ ଡାଲି ବି ଗୋଟା ଗୋଟା ଅଛି। ତ ଏଇ ରେସିପିରେ ମୁଗ ଡାଲି ହେଉଛି ସ୍ପେଶାଲ, ଯେଉଁଥିକି ତା'ର ଟେଷ୍ଟଟା ବି ଭଲ ଆସେ। ତ ମାଛ ଛେଚାର ଆଜି ଗୋଟେ ଭଲ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏଇ ଭଜା ମାଛର ୟୁନିକ୍ ଷ୍ଟାଇଲର ରେସିପି? ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଏଇଭଳି ଭାବରେ ନୂଆ ନୂଆ ରେସିପି ଆପଣମାନେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଅଳ୍ପ ତେଲ ମସଲାରେ ଭଜା ମାଛର ୟୁନିକ୍ ରେସିପି। ତ ତା'ର ନାଁ ଆପଣ ମାଛ ଘାଣ୍ଟ ଦେଇପାରିବେ, ତ ମାଛ ମୁଢ଼ି ଘାଣ୍ଟ ଦେଇପାରିବେ, ତ ମାଛ ଛେଚା ବି ଦେଇପାରିବେ, ଆପଣଙ୍କ ଇଚ୍ଛାରେ ଯେକୌଣସି ନାଁ ବି ଦେଇପାରିବେ। ତ ଭାତ, ରୁଟି, ପରଟା ସହିତ ବି ଖାଇପାରିବେ।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ନମସ୍କାର,